ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଚାଲ ତାହେଲେ ସେଇ ନୂଆ ଭିଡ଼ିଓଟି ଦେଖିନେବା, ଯେଉଁଟାକି ଆମର ରହିଛି ଅନୁଶୀଳନୀ 5 ଘାତ ତତ୍ତ୍ୱ ଅଷ୍ଟମ ଶ୍ରେଣୀର 5 ନମ୍ବର ପ୍ରଶ୍ନ। ତ 5 ନମ୍ବର ପ୍ରଶ୍ନ କହିଛି, ନିମ୍ନ ପ୍ରଶ୍ନ ଗୁଡ଼ାକର ଉତ୍ତର ଦିଅ। ତ ବିଟ୍ ୱାନ୍ରେ କ'ଣ ଅଛି ଦେଖ, 2/3 ଆଧାର ବିଶିଷ୍ଟ ର ଷଷ୍ଠ ଘାତ, 2 ବ୍ୟକ୍ତ 3 ଆଧାରର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହିତ ସମାନ? ତ ଚାଲ ତାହେଲେ ଆମେ 2/3 ଆଧାର ଷଷ୍ଠ ଘାତଟାକୁ ଦେଖିନେବା। 2/3 ର ଷଷ୍ଠ ଘାତ, ତେଣୁ ଏଇଟା 6 ଘାତ, ସେଇଟା 4/9 ଆଧାର ଥିବ କେତେ ଘାତ ସହିତ ସମାନ ହେବ? ତାହେଲେ ଦେଖ, ଆମେ ଯଦି 4 ପାଇବା ପାଇଁ ଚାହିଁବା, ଏଠି ଲବରେ 2 ହରରେ 3, ତ 2ଟା ଯଦି ଆମର 2 ଇଣ୍ଟୁ 2 ହେବ ତାହେଲେ ହେବ କେତେ? 4 ହେଇଯିବ। ସେଇଭଳି ଯଦି 9 ଆମର ଦରକାର, 3 ଇଣ୍ଟୁ 3 ସମାନ ହେବ 9 ଆସିଯିବ। ତାହେଲେ ଏଠି ଦୁଇଟା 3 ତଳେ ଗୁଣନ ହେଲେ 9 ଆସିଯିବ, ଉପରେ ଦୁଇଟା 2 ଗୁଣନ ହେଲେ 4 ଆସିଯିବ। ତେଣୁ ଏଟାକୁ ଆମେ ଯଦି ବିସ୍ତୃତ ପ୍ରଣାଳୀ ଲେଖିବା, 2/3 ର 6 ଘାତ, ତେଣୁ 2/3 ଇଣ୍ଟୁ 2/3, 2 ଏଟା ତିନି ଥର ହେଲା 2/3, 2/3 ଚାରି ଥର ଗୁଣନ ହେଲା, 2/3 ପାଞ୍ଚ ଥର ହେଲା, 2/3 ଆମର 6 ଥର। ତେଣୁ ଏ ଟୁ ପାୱାର ଏନ୍ ମାନେ 6 ଘାତ, ମାନେ ଏଇ ଜିନିଷଟା 6 ଥର ଅଲରେଡ଼ି ଗୁଣନରେ ରହିଲା। ତ ଆମେ ଲବଟାକୁ 4 ପାଇବା, ହରଟାକୁ 9 ପାଇବା। ତେଣୁ ଯଦି ଆମେ ୟାକୁ ଦି ଦିଟା କରି ବନ୍ଧନୀ କରିଦେବା, ତାହେଲେ 2 ଦୁଣେ 4 ଆସିଯିବ ଲବରେ, ହରରେ 3 3 ଗୁଣନ ହେଇକି 9 ଆସିଯିବ। ତେଣୁ ଆମେ ଏଇ ଯେଉଁ ବିସ୍ତୃତ ପ୍ରଣାଳୀ ଲେଖିଲୁ, ତାକୁ ଆମେ ବନ୍ଧନୀରେ ଦେଇଦେବା 2 into 3 into 2, 2/3 into 2/3, ଏଇଟା ଦୁଇଟାକୁ ଦେଲେ ପୁଣି ଗୁଣନ 2/3 ଗୁଣନ 2/3, ଏଇ ଦୁଇଟାକୁ ପୁଣି ଦେଲେ ବନ୍ଧନୀ, ଗୁଣନ ରହିଲା, ଗୁଣନ ପୁଣି ଏଠି 2/3 ଇଣ୍ଟୁ 2/3, ତ ୟାକୁ ବନ୍ଧନୀ ଦେଇଦେବା। ତାହେଲେ ଦେଖ, ଗୁଣନ ହେଲେ କିଛି ତ କଟିବାର ନାହିଁ ଏଠି, ତ 2 ଇଣ୍ଟୁ 2 ହେଲା 4 ବାଇ 3 ଇଣ୍ଟୁ 3 ହେଲା 9, ଏଠି ଇଣ୍ଟୁ ପୁଣି ଏଠି 2 ଇଣ୍ଟୁ 2 ହେଲା 4 ବାଇ 3 ଇଣ୍ଟୁ 3 ହେଲା 9, ଇଣ୍ଟୁ ଏଇଟା ସେମିତି 4 ବାଇ 9। ତାହେଲେ ଆମେ ଦେଖ, 4 ବାଇ 9ଟି ଅଲରେଡ଼ି କ୍ରମାଗତ ଭାବରେ ଗୁଣନରେ ଆସିଲା। ତେଣୁ ଏଇନା ସୂଚକ ତତ୍ତ୍ୱ ଅନୁସାରେ ଆମେ ତାକୁ ଘାତ ରାଶି ରୂପେ ପ୍ରକାଶ କରିଦେଇପାରିବା। ତ ବର୍ତ୍ତମାନ ଆମେ ଲେଖିପାରିବା 4/9 ର କେତେ ଘାତ ନା 3 ଘାତ। ତେଣୁ ଆମର 2/3 ର 6 ଘାତଟା 4/9 ର କେଉଁ ଘାତ ସହିତ ସମାନ, ମାନେ 4/9 ର 3 ଘାତ ସହିତ ସମାନ। ତେଣୁ ଆମେ ଏଠି ଅତଏବ ଲେଖିପାରିବା କ'ଣ ନା 2/3 ର 6 ଘାତଟା ଇକ୍ୱାଲ ହେଇଯିବ, ମାନେ ସମାନ ହେଇଯିବ 4/9 ର କେଉଁ ଘାତ ନା 4/9 ର 3 ଘାତ ସହିତ ଇକ୍ୱାଲ ହେଇଯିବ। ଏଇଟା ଆସିଗଲା ଆନ୍ସର। ତ ଏଠି ଦେଖ, 2/3 ର 6 ଘାତଟା 4/9 ର କେଉଁ ଘାତ ସହିତ ସମାନ ଇକ୍ୱାଲ ହେବ ନା 4/9 ର 3 ଘାତ ସହିତ ଇକ୍ୱାଲ ହେଇଯିବ। ତ ଏଇଟା ଆମର ବିଟ୍ ୱାନ୍ଟା ହେଇଗଲା। ତ ସେଇଭଳି ଆମେ ବିଟ୍ ଟୁ ଟିକେ ଯିବା। 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ, ତାହେଲେ କେଉଁ ଆଧାର ଦୁଇ ଘାତରେ ରହିପାରିବ 5ର ଚତୁର୍ଥ ଘାତଟି? ତେଣୁ ଆମେ 5ର ଚତୁର୍ଥ ଘାତ ସଲ୍ୟୁସନ କଲେ କ'ଣ ଆସିବ ଦେଖ, 5ର ଚତୁର୍ଥ ଘାତ କହିଛି, ସେଇଟାକୁ କନଭର୍ଟ କରିବା ପାଇଁ ହେବ କାହାର ଦୁଇ ଘାତ ରୂପରେ ଆସିବ। ତେଣୁ ଆମେ 5 to the power 4 equal to ଲେଖିବା 5 ଇଣ୍ଟୁ 5, ଚାରିଥର ରହିବ କ୍ରମାଗତ ଭାବରେ, ଚାରିଥର ଯଦି 5ଟା ଗୁଣନ ହେବ ଆମର 5 ଟୁ the power 4 ଘାତ ୟାକୁ ବିସ୍ତୃତ ପ୍ରଣାଳୀରେ ଅଛି, ସୂଚକ ତତ୍ତ୍ୱରେ ଲେଖିଲେ 5 ଟୁ the power 4। ତେଣୁ 5ର ଚତୁର୍ଥ ଘାତଟି କେଉଁ ଆଧାର ଦ୍ୱିତୀୟ ଘାତ, ତେଣୁ ଦ୍ୱିତୀୟ ଘାତ କରିବା ପାଇଁ ଚାରିଟି 5 ହେଲା, ଯଦି ଦୁଇଟାକୁ ବନ୍ଧନୀ ଦେଇଦେବା, ଦୁଇଟାକୁ ବନ୍ଧନୀ ଦେଇଦେବା, ତାହେଲେ ଦୁଇଟି ରାଶି ଆସିଲେ ଏକା ରାଶିଟା ଦୁଇଥର ଆସିବ, ତ ଦୁଇ ଘାତ ଆସିଯିବ ସେଟାର। ତେଣୁ ଏଠି ଆମେ କରିବା କ'ଣ, 5 ଇଣ୍ଟୁ 5କୁ ବନ୍ଧନୀ ଦେଇଦେବା ଇଣ୍ଟୁ 5 ଇଣ୍ଟୁ 5କୁ ବନ୍ଧନୀ ଦେଇଦେବା। ତ ବର୍ତ୍ତମାନ 5 ଇଣ୍ଟୁ 5 ହେଲା 25, ଇଣ୍ଟୁ ଆସିଗଲା ଏଟା 25। ତାହେଲେ ଏକା ଜିନିଷଟା ଦୁଇଥର ଗୁଣନ ହେଲା, ତେଣୁ ଦୁଇ ଆଧାର ନିଶ୍ଚିତ ଭାବରେ ଆସିଯିବ ଏଠି 25ର ଦୁଇ ଘାତ ସହିତ ସମାନ। ତେଣୁ 5 ଆଧାରର ଚତୁର୍ଥ ଘାତଟା କେଉଁ ଆଧାରର ଦ୍ୱିତୀୟ ଘାତ ନା 25 ଆଧାରର ଦ୍ୱିତୀୟ ଘାତ ସହିତ ସମାନ ହେବ। ତେଣୁ ଅତଏବ ଲେଖିପାରିବା 5 ଆଧାରର ଚତୁର୍ଥ ଘାତଟା ଇକ୍ୱାଲ ହେଇଯିବ, ସମାନ ହେଇଯିବ କାହା, କେଉଁ ଆଧାରର ଦୁଇ ଘାତ ନା 25 ଆଧାରର ଦୁଇ ଘାତ ସହିତ ସମାନ ହେଇଗଲା। ଏଇଟା ଭାଷାରେ ଲେଖି ହେବ ଯେ ଆମେ 5 ଆଧାରର ଚତୁର୍ଥ ଘାତ 25 ଆଧାରର ଦ୍ୱିତୀୟ ଘାତ ସହିତ ସମାନ ହେବ। ଏଠି ଇକ୍ୱାଲ ଲେଖି ଦିଆହେଇଛି, ତେଣୁ 5 ଆଧାରର ଚତୁର୍ଥ ଘାତଟା 25ର ଦ୍ୱିତୀୟ ଘାତ ସହିତ ସମାନ। ତେଣୁ ଏଠି 2 ନମ୍ବର ପ୍ରଶ୍ନଟା ବି ଶେଷ ହେଇଛି। ତ ବର୍ତ୍ତମାନ 3 ନମ୍ବରଟାକୁ ଯିବା। ତ ଏଇ ଅନୁଶୀଳନୀର ଯେଉଁ ଶେଷ ପ୍ରଶ୍ନ, ଯେଉଁ ବିଟ୍ 3 ଅଛି 5 ନମ୍ବରର, ତାକୁ ଆମେ କରିବା। ଦେଖ, 256 କେଉଁ ଆଧାରର ଚତୁର୍ଥ ଘାତ ସହିତ ସମାନ ହେବ, ତାହେଲେ କେଉଁ ଆଧାରର ଚତୁର୍ଥ ଘାତଟା ଆମର 256 ହେବ, ତ ତାହାର ତୃତୀୟ ଘାତଟା ମଧ୍ୟ କେତେ ହେବ ତାକୁ ବାହାର କରିବାର ଅଛି। ଦେଖ ତାହେଲେ 256 ତ ଏଟାକୁ ଯଦି ଆମେ ଗୁଣନୀୟକ ରୂପରେ ପ୍ରକାଶ କରିବା, ଗୋଟେ ନିର୍ଦ୍ଦିଷ୍ଟ ଆଧାର ଆମେ ଆଣିବା, ତ 256ଟା ଆମେ ଯେତେବେଳେ କରିବା ତାର ଗୁଣନୀୟକ ଗୁଡ଼ାକ ଅଲରେଡ଼ି ଆମେ ତ ମୁହଁରେ ବି କରିଦେଇପାରିବା। 2 ଗୁଡ଼ାକ 8 ଟାଇମ୍ ଗୁଣନ ହେବ। ତ ବର୍ତ୍ତମାନ ଦେଖ, ଏଠି 2 ଦ୍ୱାରା 256କୁ ଯଦି 2 ପକେଇବା, 2 2 1 2, 2 ଦୁଣେ 4, 2 ଅଷ୍ଟାଙ୍ଗ 16। ତ ବର୍ତ୍ତମାନ ପୁଣି 2 ପକେଇଲେ 2 6 12, 2 6 8। ପୁଣି 2 ପକେଇଲେ 2 3 6, 2 ଦୁଣେ 4। ପୁଣି 2 ପକେଇଲେ, 2 ପକେଇଲେ ଆମର 2 1 2, 2 6 12। ତାହେଲେ ବର୍ତ୍ତମାନ ପୁଣି 2 ପକେଇଲେ 8, ପୁଣି 2 ପକେଇଲେ 4, ପୁଣି 2 ପକେଇଲେ 2 ଦୁଣେ 4। ତ ଦେଖ, 2 ଗୁଡ଼ାକ 8 ଟାଇମ୍, 1 2 3 4 5 6 7 8। ତାହେଲେ ଆମେ ଏଠି ଲେଖିପାରିବା କ'ଣ? 2 into 2 into 2 into 2 into 2 into 2, 2 3 4 6, ତ 7 8 ଥର ଅଲରେଡ଼ି 2ଟା ଇଣ୍ଟୁ ହେଲେ ଆମର 256 ହେବ। ତ 8 ଥର ଆସିଛି। ଚତୁର୍ଥ ଘାତ ପାଇଁ କ'ଣ ଦୁଇ ଦୁଇଟାକୁ ଯଦି ବନ୍ଧନୀ କରିଦେବା, ତାହେଲେ ଗୋଟେ ସେମ୍ ରାଶିଟା କ୍ରମାଗତ ଭାବରେ ଚାରିଥର ଗଣନରେ ଆସିବ, ତେଣୁ ସେଟା ଚତୁର୍ଥ ଘାତକୁ ପଳେଇବ। ତେଣୁ ଆମେ 2 ଇଣ୍ଟୁ 2 ଏଇଟା ଯୋଡ଼ାକୁ ଦେଲେ, ପୁଣି ଏଇଟା ଗୋଟେ ଯୋଡ଼ା, ଏଇଟା ଗୋଟେ ଯୋଡ଼ା, ଏଇଟା ଗୋଟେ ଯୋଡ଼ା। ତେଣୁ ଆମେ ଦୁଇ ଦୁଇଟାକୁ କରିବା। ତାହେଲେ ଏଇଟା ଗୋଟେ ଗଲା, ସେକେଣ୍ଡଟା ଏଇଟା ଗଲା, ଥାର୍ଡ଼ଟା ଏଇଟା 2 ଇଣ୍ଟୁ 2 ଏଇଟା ରହିଲା, ଇଣ୍ଟୁ 2 ଇଣ୍ଟୁ 2, ଏଇଟା ଚତୁର୍ଥ ନମ୍ବର ଯୋଡ଼ା ହେଇଗଲା। ତ ବର୍ତ୍ତମାନ ଦେଖ, ଦୁଇ ଜଣେ ଆସିଗଲା 4, ଗୁଣ ଦୁଇ ଜଣେ ଆସିଲା 4, ଗୁଣ ଦୁଇ ଜଣ ଆସିଲା 4, ଗୁଣ ଦୁଇ ଜଣ ଆସିଲା 4। ତେଣୁ ଚାରିଥର ଅଲରେଡ଼ି 4ଟା ଆସିଲା, ମାନେ ଚତୁର୍ଥ ଘାତ ହେବ 4ର। ତେଣୁ କେଉଁ ଆଧାରର ଚତୁର୍ଥ ଘାତ ନା 4 ଆଧାରର ଚତୁର୍ଥ ଘାତ ସହିତ ସମାନ ହେଇଗଲା। ତେଣୁ 256ଟା କେଉଁ ଆଧାରର ଚତୁର୍ଥ ଘାତ ହେଲା ନା 4 ଆଧାରର ଚତୁର୍ଥ ଘାତ ହେଇପାରିଲା। ତେଣୁ ଏଠି ଆମେ 256 ଅତଏବ ଲେଖିପାରିବା 256 ଇକ୍ୱାଲ୍ ଟୁ ହେଉଛି 4 ଆଧାରର ଚତୁର୍ଥ ଘାତ ସହିତ ସମାନ ହେଲା। ତାହେଲେ ତାହାର ତୃତୀୟ ଘାତ ମାନେ ସେଇ ଆଧାରଟିର ତୃତୀୟ ଘାତ, ଅତଏବ 4ର ତୃତୀୟ ଘାତ ଆମର ବାହାର କରିବାର ଅଛି। ତ ସମାନ କେତେ ହେବ? 4ର ତୃତୀୟ ଘାତ ମାନେ 4ର କ୍ୟୁବ୍। ତ ବର୍ତ୍ତମାନ ଏଇଟାକୁ ଆମେ ସଲ୍ୟୁସନ୍ କଲେ କ'ଣ ଆସିବ ଦେଖ, 4ଟା ତିନି ତିନି ଥର ଗୁଣନ ହେବ, ତ 4 ଇଣ୍ଟୁ 4 ଇଣ୍ଟୁ ହେଲା 4। ତେଣୁ ହେଲା କେତେ ଦେଖ, ତାହେଲେ ଏଇଟା ହେଲା 4 ଇଣ୍ଟୁ 4 ଇଣ୍ଟୁ 4 ହେଲେ 4 6 16, 16 6 ହେଲା 64, ତାହେଲେ ଆସିବ 64। ତାହେଲେ କହୁଛି ତାହାର ଚାରି ଘାତଟା କେତେ ହେବ? ତେଣୁ ଏଇଠି ଆମେ ଫାଇନାଲି ଲେଖିଦେଇପାରିବା 256 ଇକ୍ୱାଲ୍ ଟୁ ହେଲା କେଉଁ ଆଧାର ଚତୁର୍ଥ ଘାତ ନା 4 ଆଧାରର ଚତୁର୍ଥ ଘାତ ଓ 4ର ଏବଂ ତାହାର ତୃତୀୟ ଘାତ, 4ର ତୃତୀୟ ଘାତ ମାନେ 4ର ତୃତୀୟ ଘାତ ମାନେ 4ର କ୍ୟୁବ୍ ବି ଲେଖି ହେବ। ତ ତୃତୀୟ ଘାତ କେତେ ହେବ ନା 64। ଏଇଟା ହେଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ ହେଇଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମର ଉପକାରରେ ଆସିପାରିବ ଏବଂ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଆସିଛ, ତ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଏଇ ଚ୍ୟାନେଲରେ ଅପଲୋଡ଼ ହେଲା ମାତ୍ରେ ନୋଟିଫିକେସନ୍ ରୂପେ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବ। ଏବଂ ଯେଉଁମାନେ ନୂଆ କରି ଅନ୍ୟ ଚ୍ୟାନେଲ୍ ଗୁଡ଼ାକ ଦେଖିବା ପାଇଁ ଚାହୁଁଛ, ତ ନିଶ୍ଚିତ ଭାବରେ ୟାର ପ୍ଲେ ଲିଷ୍ଟକୁ ଯାଇ ତୁମେ ଦେଖିପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଅଧ୍ୟାୟରେ ଦେଖା ହେବ। Thank you.